ମର୍ଣ୍ଣିଂ, ହାପି ଗଣେଶ ଚତୁର୍ଥୀ। ତ ଆଜି ବହୁତ ପବିତ୍ର ଦିନ ଆଜି। ତ ଆଜି ଆପଣମାନେ ସକାଳୁ ବହୁତ ମଜା କରିଥିବେ, ବହୁତ ମସ୍ତି କରିଥିବେ, ଗଣେଶଙ୍କ ମନ୍ଦିର ବି ଯାଇଥିବେ, ଗଣେଶଙ୍କ ପୂଜା ବି କରିଥିବେ, ପୁଷ୍ପାଞ୍ଜଳି ଦେଇଥିବେ, ଆଜି ଉପାସ ବି କରିଥିବେ। ତ ଆଜି ତ ହେଉଛି ଗଣେଶଙ୍କର ସବୁଠୁ ପ୍ରିୟ ଦିନ, ମାନେ ଜନ୍ମଦିନ ତାଙ୍କର। ଆଉ ତାଙ୍କ ଜନ୍ମଦିନରେ ତାଙ୍କ ଫେଭରେଟ୍ ଜିନିଷଟା ତ ଆମକୁ ନିଶ୍ଚିତ ତାଙ୍କ ପାଦ ପାଖେ ସମର୍ପଣ କରିବାକୁ ପଡ଼ିବ। ତାଙ୍କ ଫେଭରେଟ୍ ଜିନିଷ ତ କ'ଣ ଆପଣ ଜାଣିଥିବେ, ଗଣେଶଙ୍କର ସବୁଠୁ ପସନ୍ଦ କ'ଣ, କ'ଣ ଖାଇବାକୁ ସେ ଭଲ ପାଆନ୍ତି, ତ ଆପଣମାନେ ଜାଣିଥିବେ। ତ ଆସନ୍ତୁ ଆମେ ବି ତାଙ୍କ ପାଦ ପଦ୍ମରେ କିଛି ସମର୍ପଣ କରିବା ପ୍ରଭୁଙ୍କ ପାଖରେ। ତାଙ୍କର ସବୁଠୁ ଫେଭରେଟ୍ ଜିନିଷ କ'ଣ ଦେଖନ୍ତୁ, ଲଡ଼ୁ। ତାଙ୍କ ଫେଭରେଟ୍ ଜିନିଷ ହେଉଛି ଲଡ଼ୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରତିବର୍ଷ ଗଣେଶଙ୍କ ପାଖରେ ତାଙ୍କ ପାଦ ପଦ୍ମରେ ତାଙ୍କର ସବୁଠୁ ପ୍ରିୟ ଜିନିଷ ଅର୍ପଣ କରେ। ତ ମୋର କିଛି ଗୋଟେ ମାନସିକ ଥିଲା, ପ୍ରଭୁ ମୋର ସେ ମାନସିକଟିକୁ ପୂରଣ କରିଛନ୍ତି। ତ ସେଥିପାଇଁ ସେଇ ଦିନଠୁ ମୋର ଇଚ୍ଛା ଥିଲା ଯେ ମୁଁ ପ୍ରଭୁଙ୍କ ପାଖରେ ତାଙ୍କ ପ୍ରିୟ ଜିନିଷ ଅର୍ପଣ କରିବି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ତ ବର୍ତ୍ତମାନ ଆମେ ଚାଲନ୍ତୁ ତାଙ୍କର ଭୋଗ ଥାଳି ଆମେ ସଜାଡ଼ିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ 108ଟି ନଡ଼ୁ ଅଛି। ତ ଆମେ ବର୍ତ୍ତମାନ ତାକୁ ସଜାଡ଼ିବା, ଗୋଟି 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 ରଖିବା ଥାଳିଆରେ। ତ ଚାଲନ୍ତୁ ଆମେ ବର୍ତ୍ତମାନ ଭୋଗ ଥାଳି ସଜାଡ଼ିବା। ଏଠି ଆମର ଘରେ ପୂଜା ତ ଗଣେଶଙ୍କର ହୁଏ, କିନ୍ତୁ ମୁଁ ଫଟୋ ପୂଜା କରେ। ଯେଉଁଠି ଭୋଗ ଥାଳି ଯିବ ସେଇଠି ଆମ ଘର ସାମ୍ନାରେ ଗଣେଶଙ୍କର ପୂଜା ହେଉଛି। ସେଠିକି ତ ମୁଁ ଯାଇପାରିବିନି, ଯେହେତୁ ମୁଁ ସାହି ବୋହୂ, ତେଣୁକରି ମୁଁ ଯାଇପାରିବିନି ସେଠି। ମୁଁ ଭୋଗ ଥାଳି ପଠେଇଲା ପରେ ମୋ ପୁଅକୁ ପଠେଇବି, ସେ ସୁଟିଂ କରିକି ଆଣିବ, ଭିଡ଼ିଓ କରିକି ଆଣିବ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମର ଭୋଗ ଥାଳି ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଭଲ ଭାବେ ଦେଖେଇ ଦେଉଛି, କେତେ ସୁନ୍ଦର ଦେଖାଯାଉଛି। ଆମର ତ ଏବେ ଭୋଗଥାଳି ସମ୍ପୂର୍ଣ୍ଣ ହେଇସାରିଛି। ତ ବର୍ତ୍ତମାନ ଆମେ ତାକୁ ଘୋଡ଼େଇକି ରଖିଦେବା, ଆଉ ତାଙ୍କର ଯେତେବେଳେ ପୂଜା ଆରମ୍ଭ ହେବ ସେତେବେଳେ ଆମେ ତାଙ୍କ ପାଖକୁ ପଠେଇଦେବା। ଚାଲନ୍ତୁ ଭଲ ଭାବରେ ଘୋଡ଼େଇଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଥାଳି ସମ୍ପୂର୍ଣ୍ଣ ଭାବେ କରିଦେଇଛି, ଘୋଡ଼େଇ ଦେଇଛି। ତ ଆମେ ୟାକୁ ଗୋଟେ ସାଇଡ଼୍ରେ ରଖିଦେବା। ବର୍ତ୍ତମାନ ଆମେ ଆମ ଘର ପୂଜା କରିବା। ତ ଫ୍ରେଣ୍ଡସ୍, ମୁଁ ଆମ ଘର ଠାକୁରଙ୍କୁ ଆଉ ଘର ପୂଜା କେବେ ବି କାହା ସହିତ ସେୟାର କରେନି, ତ ପ୍ଲିଜ୍ କିଛି ଖରାପ ଭାବିବେନି। ତ ଆପଣଙ୍କୁ ମୁଁ ଗଣେଶଙ୍କ ପୂଜା ଦେଖେଇବି, ଗୋଟେ ଦୁଇଟା ଦେଖେଇବି। ଗୋଟେ ହେଉଛି ମୋ ପୁଅ ସ୍କୁଲର, ସେ ଭିଡ଼ିଓ କରିଥିଲା ସ୍କୁଲରେ, ସେଇଟା ଦେଖେଇବି। ତା ସହିତ ଯେଉଁ ଆମର ଘର ଯେଉଁଠି ଆମର ଭୋଗ ଯାଉଛି ସେଇଟା ପୂଜା ବି ଯଦି ସମୟ ପାଏ ତ ସେଇଟା ବି ଦେଖିବି। ଯଦି ସମୟ ଭିଡ଼ିଓ କରିବାକୁ ଯଦି ମୋ ପୁଅ ସମୟ ମିଳିବ, ସିଏ ମୋତେ କହିଲା ଯେ ମୋତେ ସେଠି ଘଣ୍ଟ ବାଡ଼େଇବାକୁ ମୋତେ ଟାଇମ୍ ଅଛି, ମୋତେ ଭିଡ଼ିଓ କରିବାକୁ ଟାଇମ୍ ନାହିଁ, ମୁଁ ତ ଯାଇପାରିବିନି। ତେଣୁକରି ବହୁତ ରିକ୍ୱେଷ୍ଟ ତାକୁ କରିଛି ଟିକେ ତାକୁ ଭିଡ଼ିଓ ବନେଇଦେବୁ। ତ ସେ ଭିଡ଼ିଓ ବନେଇଦେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଏବେ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମ ସାହିର ଗଣେଶ। ଇଏ ସାହିର ମାନେ ଆମ ଘର ସାମ୍ନାର ଠିକ୍। ଇଏ ହେଉଛନ୍ତି ଆମର ଭାଇନା ଯିଏ ପୂଜା କରୁଛନ୍ତି, ହୋମ ଚାଲିଛି ଏଠି, ଆପଣ ଦେଖିପାରୁଥିବେ। ବହୁତ ହି ବଢ଼ିଆ ଗଣେଶ। ଏଥରକ ତିନିଟା ଗଣେଶ ଆସିଛନ୍ତି, ଗୋଟେ ଗଣେଶ ଆଉ ତଳେ ଦୁଇଟା ଛୋଟ ଗଣେଶ ଆସିଛନ୍ତି। ବହୁତ ହି ବଢ଼ିଆ ଲାଗୁଛି ମାହୋଲ, ଆଉ ମୋତେ ତ ବହୁତ ଖୁସି ଲାଗୁଛି। ଆପଣଙ୍କୁ ବି ଯଦି ଭିଡ଼ିଓଟି ଭଲ ଲାଗୁଥିବ ତେବେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ନୋଟିଫିକେସନକୁ ବି ଅନ୍ କରିବା ବିଲକୁଲ ବି ଭୁଲିବେନି। ଏବେ ଆପଣ ଆହୁରି ବି କିଛି ଦେଖିପାରିବେ। ଦେଖନ୍ତୁ, ଏଠି ଆମର ପିଲାମାନେ ଘଣ୍ଟ ବଜାଉଛନ୍ତି। ଏଇଟା ଗୋଟେ ଘରଟା, ସେ ଘର ଭିତରେ ଗଣେଶ ବସିଛନ୍ତି। ତେବେ ଇଏ ହେଉଛନ୍ତି ଆମ ସାହିର ଗଣେଶ। ବହୁତ ହି ବଢ଼ିଆ ଲାଗିଲା ଆଜି ମାହୋଲଟା। ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚିତ ଜଣାଇଦେବେ। ଆଉ ବାକି ଭିଡ଼ିଓ ଏବେ ବି ଆହୁରି ଆଗକୁ ଅଛି। ଏବେ ମୁଁ ଆପଣଙ୍କୁ ଦେଖେଇବି ଆମ ସାଙ୍ଗମାନେ। ଏଠି ଆପଣ ଦେଖିପାରୁଥିବେ କି ମୁଁ ସ୍କୁଲକୁ ପଳେଇ ଆସିଛି। ଆମର ଏଠି ଗଣେଶ ପୂଜା ଚାଲିଛି, ଏଠି ଗଣେଶ ବସୁଛନ୍ତି, କିନ୍ତୁ ତା ପୂର୍ବରୁ ଦେଖିଦିଅନ୍ତୁ।
Hi guys. Hi guys, कैसे हैं आप सभी लोग?
ହିନ୍ଦୀରେ, ହିନ୍ଦୀ ଟିକେ ଅଧିକା ସିଏ କହୁଛି, କିନ୍ତୁ ଏଇନେ ମୁଁ ସ୍କୁଲକୁ ପଳେଇ ଆସିଛି। ଆପଣ ଦେଖିବେ, ଏଇନେ ମୁଁ ଆପଣଙ୍କୁ ଦେଖିବି କେମିତି ଆମର ଗଣେଶ ବସିଛନ୍ତି। ଆଜି ପବିତ୍ର ଗଣେଶ ପୂଜା ଉପଲକ୍ଷେ ଆମ ସ୍କୁଲରେ ଗଣେଶ ପୂଜା ପାଳନ ହେଉଛି। ଆଉ ମୁଁ ଆଜି ଆପଣଙ୍କୁ ହାପି ଗଣେଶ ପୂଜା କହିବାକୁ ଚାହୁଁଛି। ଆଉ ବହୁତ ମଜା ଲାଗୁଛି ସ୍କୁଲରେ ଏଇନେ। ଆଉ ଆପଣ ଏଇନେ କିଛି ସମୟ ପରେ ଦେଖିପାରିବେ ଆମ ସାଙ୍ଗମାନଙ୍କର ମୁହଁ ଟିକେ ଦେଖନ୍ତୁ। ଆରେ, ତେବେ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମ ସ୍କୁଲର ଗଣେଶ। ଆଜି ଗଣେଶ ପୂଜା ଉପଲକ୍ଷେ ମୁଁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ମାନେ।